ଆଗରୁ କୋଉ ମୁଖ୍ୟମନ୍ତ୍ରୀ ଆସିକି ରଥ ଖଳା ପରିଦର୍ଶନ କରି ଏମିତି କରି ଆମେ ଦେଖିନୁ। ଏଇଟା ପ୍ରଥମ ଥର ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ଆସିକରି। ହଁ, ଜିଲ୍ଲାପାଳ ଆସନ୍ତି, ଆରକ୍ଷୀ ଅଧୀକ୍ଷକ ଆସନ୍ତି, ମୁଖ୍ୟ ପ୍ରଶାସକ ଆସନ୍ତି, ସହକାରୀ ପ୍ରଶାସକ ଆସନ୍ତି। ରଥ କାର୍ଯ୍ୟ କେମିତି କ'ଣ ଚାଲିଛି ମୁଁ କହିଲେ ଆପଣଙ୍କୁ ଏତିକି କହିବି, ଆପଣ ଦେଖିପାରୁଥିବେ ରଥ କୋଉ ଭଳିଆ ସ୍ତରରେ ଗତି କରି କିଭଳିଆ ଦଣ୍ଡାୟମାନ ରାସ୍ତା ପରେ ଅଛନ୍ତି ତିନୋଟି ଯାକ ରଥ ପ୍ରଭୁଙ୍କର। ମୁଖ୍ୟମନ୍ତ୍ରୀ ଆସିଥିଲେ ଗଜପତି ମହାରାଜାଙ୍କ ଘରକୁ। ଗଜପତି ମହାରାଜାଙ୍କ ଦୁଆରେ ଯେତେବେଳେ ରଥ କାମ ହେଉଛି, ରଥ ଖଳା ଟିକେ ପରିଦର୍ଶନ କଲେ, ଆମର କାମ କଥା ପଚାରିଲେ, ଏଇଟା କ'ଣ ଚାହୁଁଛ, ଆମ ରଥର ବ୍ରେକ୍ଟା କାମ ହେଉଛି, ସେ ବ୍ରେକ୍ କଥା ଏଇଟା କ'ଣ ବୋଲି ପଚାରିଲେ। ଆମେ କହିଲୁ ଏଇଟା ବ୍ରେକ୍। ନା, ଏଡ଼େ ବଡ଼ କାଠଟେ, ବହୁତ ବଡ଼ କାଠ ଅଛି, କିଏ ପଠଉଛି? ଫରେଷ୍ଟ ଡିପାର୍ଟମେଣ୍ଟ ପଠଉଛି କାଠ। ସେ ପଚାରିଲେ, ଆମେ କହିଲୁ, ତା ଉତ୍ତର ଦେଲୁ। ହଉ, କାମ ଚାଲୁ। ସେଠୁ ମୁଖ୍ୟମନ୍ତ୍ରୀ ଯେତେବେଳେ ପଳେଇ ଆସିଲେ, କାରିଗର ମାନେ ଟିକେ ସ୍ତବ୍ଧ ହେଇଗଲେ ନା, ମୁଖ୍ୟମନ୍ତ୍ରୀ ଏମିତି ଭଳିଆ ରଥ ଖଳାକୁ ଆସିନାହାନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଖଳାକୁ ପଳେଇ ଆସିଲା ପରେ ସମସ୍ତେ ଟିକେ ସ୍ତବ୍ଧ ହେଇକରି ତାପରେ କହିଲେ କାମ କରନ୍ତୁ, କାମ କରନ୍ତୁ। ତାପରେ ପଚାରିଲେ, ମୁଁ ତାଙ୍କର ଉତ୍ତର ଦେଲି, ଏଇଟା ବ୍ରେକ୍ କାଠ। ବ୍ରେକ୍ କାଠ କହିଲି, ବ୍ରେକ୍ର ଓଡ଼ିଆଟା କ'ଣ? ତାପରେ ଆମେ କହିଲେ ଆଜ୍ଞା ଏଇଟା ଓଳମ ବନ୍ଧା ହୁଏ ତ ସବୁ ଓଳମ ବୋଲି ଆମର ଭୋଇ ସର୍ଦ୍ଦାର କହିଲେ, ବୋଲେ ଓଳମ। ତାପରେ ପଚାରିକିରି କହିଲେ ହଉ ଠିକ୍ ଅଛି। ତାପରେ ତିନି ରଥ ଖଳା, ପ୍ରଥମେ ଆଗ ଜଗନ୍ନାଥ ରଥ ଖଳା ପଟକୁ ଆସିଲା ହାରି, ତାପରେ ସୁଭଦ୍ରାଙ୍କ ରଥ ଖଳା ଦେଇକିରି ସେପଟକୁ ଟିକେ ଗଲେ। ରଜା ଘରକୁ ଯାଇକିରି କିଛି ସମୟ ଗଜପତି ମହାରାଜ ସାଙ୍ଗେ କ'ଣ ଆଲୋଚନା ହେଲା, ରହିଲେ। ତାପରେ ପଳେଇଲା ପରେ ରଥଖଳା ଏଠି ରଥଖଳା ପୁରା କାଉଡ଼ ସେ ଘଣ୍ଟକା ପୁରା କାଉଡ଼ ଭର୍ତ୍ତି ହେଇଗଲା। ରଥଖଳାରେ ପୁରା ଲୋକ ଭର୍ତ୍ତି ହେଇଗଲେ ଏଠି। କିଛି ସମୟ ପାଇଁ କାମରେ ଟିକେ ବ୍ୟାଘାତ ସୃଷ୍ଟି ହେଲା। ତାପରେ ବର୍ତ୍ତମାନ କାମ ଚାଲିଛି।
ମୁଖ୍ୟମନ୍ତ୍ରୀ ଗୋଟେ କୌତୂହଳର ମାନେ ଉତ୍ସୁକତାର ସହିତ ପଚାରୁଥିଲେ, ଆଗରୁ ଏମିତି କେବେ ଦେଖିଥିଲେ?
ଆଗରୁ କୋଉ ମୁଖ୍ୟମନ୍ତ୍ରୀ ଆସିକି ରଥ ଖଳା ପରିଦର୍ଶନ କରି ଏମିତି କରି ଆମେ ଦେଖିନୁ। ଏଇଟା ପ୍ରଥମ ଥର ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ଆସିକରି। ହଁ, ଜିଲ୍ଲାପାଳ ଆସନ୍ତି, ଆରକ୍ଷୀ ଅଧୀକ୍ଷକ ଆସନ୍ତି, ମୁଖ୍ୟ ପ୍ରଶାସକ ଆସନ୍ତି, ସହକାରୀ ପ୍ରଶାସକ ଆସନ୍ତି, ଏମିତି ପରିଦର୍ଶନ କରି। ମୁଖ୍ୟ ପ୍ରଶାସକ କାମ ତ ଡେଲି ଆସିଲେ କିଛି ଅସୁବିଧା ନାହିଁ, ତାଙ୍କ କାର୍ଯ୍ୟ ଚାଲିଛି ଏଠି। କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବା ଏଇଟା ଆମେ ପ୍ରଥମ ଦେଖିଲୁ ଆଜ୍ଞା।